सुधार। बरनउँ रघुबर बिमल जसु, जो दायक फल चार। बुद्धिहीन तनु जानिके, सुमिरौं पवन कुमार। बल बुद्धि विद्या देहु मोहि, हरहु कलेस विकार। जय हनुमान ज्ञान गुण
ବର୍ତ୍ତମାନ ରମଧା ଗ୍ରାମରେ ହନୁମାନ ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ଚାଲୁଅଛି। ଏହି କଳସ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ କଳସ ଧାଡ଼ି ଲଗାଇ ଚାଲିଛନ୍ତି ସ୍ତ୍ରୀ ଓ ପୁରୁଷମାନେ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଚାଲିଛନ୍ତି କଳସ।
शंकर सुवन केसरी नन्दन, तेज प्रताप महाजगवंदन।
ବର୍ତ୍ତମାନ ରମଧା ଗ୍ରାମର ହନୁମାନ ମନ୍ଦିରର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା ଚାଲିଅଛି। ବର୍ତ୍ତମାନ ଶୋଭାଯାତ୍ରାରୁ ଶେଷ ହେଲା ପରେ କଳସ ବୁଡ଼ା ଚାଲିଛି। ଏଠି ସାଆନ୍ତାଣୀ ପୋଖରୀରେ ବର୍ତ୍ତମାନ କଳସ ବୁଡ଼ୁଛନ୍ତି। ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ କଳସ ବୁଡ଼େଇବାକୁ ଯାଉଛନ୍ତି। ନାରୀ ଓ ପୁରୁଷ ଉଭୟ କଳସ ବୁଡ଼େଇବାରେ ନିମଗ୍ନ ଅଛନ୍ତି। ଦେଖନ୍ତୁ, ସମସ୍ତେ ଏଠାରେ କଳସ ବୁଡ଼େଇବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି। କଳସ ବୁଡ଼େଇବା ପାଇଁ ସମସ୍ତଙ୍କ ମନରେ କେତେ ଆଗ୍ରହ ଏବଂ ଏହି କଳସର ପାଣି ଯାଇକି ଆମର ହନୁମାନ ମନ୍ଦିରର ଶୀର୍ଷରେ ଢଳାଯିବ। ଏହା ପୂର୍ଣ୍ଣାହୁତି ପୂର୍ବ ଦିନରୁ ଢଳାଯିବ। ମନ୍ଦିର ପୁରାପୁରି ଶୁଦ୍ଧିକରଣ ହେବ। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କଳସ ବୁଡ଼େଇବା ପାଇଁ ଆସିଛନ୍ତି। କାହାରି ମନରେ ଦ୍ୱନ୍ଦ୍ୱ ନାହିଁ। ରମଧା ଗ୍ରାମବାସୀ ବର୍ତ୍ତମାନ ଏକ ହେଇଯାଇଛନ୍ତି। କାହାରି ମନ ମଧ୍ୟରେ ନାହିଁ ଦ୍ୱିଧା ନାହିଁ। ସମସ୍ତେ ବର୍ତ୍ତମାନ କଳସ ବୁଡ଼େଇବାରେ ନିମଗ୍ନ ଅଛନ୍ତି ଏବଂ ସମସ୍ତଙ୍କ ମନ ମଧ୍ୟରେ କେତେ ଆଗ୍ରହ। ସାଆନ୍ତାଣୀ ପୋଖରୀରେ କଳସ ବୁଡ଼ା ଯାଉଛି। ଏବେ ଭକ୍ତମାନେ କଳସ ବୁଡ଼େଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। କିଏ ବୁଡ଼େଇ ପାଣିରେ ବୁଡ଼ି ବୁଡ଼ଉଛି, କିଏ କଳସକୁ ହାତରେ ଧରି ବୁଡ଼ଉଛି, ବିଭିନ୍ନ ପ୍ରକାର।
नारद सारद सहित अहीसा। जम कुबेर दिग
ଦେଖନ୍ତୁ, ଦେଖନ୍ତୁ, ଭକ୍ତମାନେ କେତେ ଆଗ୍ରହ ସହକାରେ କଳସ ବୁଡ଼େଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ତାପରେ କଳସ ପୂଜା ହେବ। ସମସ୍ତେ ଶୁଦ୍ଧିକରଣ ହୋଇସାରିଥିଲେ। ବର୍ତ୍ତମାନ କଳସ ବୁଡ଼ାଉଛନ୍ତି। ପୋଖରୀକି ପୁଷ୍ପମାଲ୍ୟ ଦେଇ ଏମାନେ ପୋଖରୀ ମଧ୍ୟରେ ପ୍ରବେଶ କରୁଛନ୍ତି।
विभीषण माना, लंकेश्वर भय।
ସମସ୍ତ ମନର ଆଗ୍ରହ, ଭୀଷଣ ଗରମ ହେଉଛି। ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି ପାଣିରେ ବୁଡ଼ି ତାଙ୍କ ଦେହର ଉତ୍ତାପ ଟିକେ କମେଇବା ପାଇଁ। କେହି ବି ଦ୍ୱିଧା ପ୍ରକାଶ କରୁନାହାନ୍ତି ଆମେ ପାଣିରେ ବୁଡ଼ିବା ନାହିଁ ବୋଲି। କି ସ୍ତ୍ରୀ କି ପୁରୁଷ, ସମସ୍ତଙ୍କ ମନରେ ଆଗ୍ରହ, ଆମେ ପାଣି ମଧ୍ୟରେ ଡୁବ ଦେଇ ବୁଡ଼ିବା ଏବଂ କଳସକୁ ବୁଡ଼େଇ ମନ୍ଦିର ପ୍ରାଙ୍ଗଣକୁ ନେବା।
जलधि लांघि गए अचरज नाही, दुर्गम काज जगत के जेते, सुगम अनुग्रह तुमरे तेते।
ବର୍ତ୍ତମାନ କଳସ ସଜ୍ଜୀକରଣ ହେଇଗଲା। ଭକ୍ତମାନେ କଳସ ଆଗରେ ଠିଆ ହେଇଛନ୍ତି, ବସିଛନ୍ତି। ଏ ସଜ୍ଜୀକରଣ ପରେ ସେମାନଙ୍କ ସବୁ କଳସରେ ଭୋଗ ଦିଆଯିବ, ଫୁଲ ଦିଆହେଉଛି।
सब सुख लहै तुम्हारी।
ଜୋର ନି, ସିଏ ତ ଜୋର ହେଇଯିବ ଆପେ ଆପେ।
सुधा। बरनउँ रघुबर बिमल जसु, जो दायक फल चार। बुद्धिहीन तनु जानिके, सुमिरो पवन कुमार। बल बुद्धि विद्या देहु मोहि, हरहु कलेस विकार।
ବର୍ତ୍ତମାନ କଳସ ପୂଜା ସରିଯାଇଛି। ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ସମସ୍ତଙ୍କ ହାତରେ ଫୁଲ, ସମସ୍ତଙ୍କ ହାତରେ ଦୁବ ବରକୋଳି ପତ୍ର, ସମସ୍ତେ ଲାଇନ୍ ହେଇ ଠିଆ ହେଇଛନ୍ତି।
जय हनुमान।
ବ୍ରାହ୍ମଣମାନେ ସମସ୍ତଙ୍କ ହାତରେ ବର୍ତ୍ତମାନ ଫୁଲ ଆଉ ଦୁବ ବରକୋଳି ପତ୍ର ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ଲାଇନ୍ ହେଇକି ଠିଆ ହେଇଛନ୍ତି। କଳସର ପୂଜା ଚାଲିବ। ବର୍ତ୍ତମାନ କଳସ ପୂଜା ସରିଛି, ସମସ୍ତ କଳସକୁ ଭୋଗ ଦିଆ ସରିଛି।
अंजनी पुत्र पवन सुत नामा।
ବର୍ତ୍ତମାନ ନନା ତାଙ୍କ ପୂଜା କାର୍ଯ୍ୟ ଶେଷ କରି ପଳେଇଲେଣି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛନ୍ତି। ଶଙ୍ଖ ହୁଳହୁଳି ବାଜିଲା। ବର୍ତ୍ତମାନ ଶଙ୍ଖ ହୁଳହୁଳି ବାଦ୍ୟ ମଧ୍ୟରେ ବର୍ତ୍ତମାନ କୀର୍ତ୍ତନ ବାଲାଙ୍କୁ କୁହନ୍ତୁ ବାଜା ବଜେଇବେ, କୀର୍ତ୍ତନ ବାଜିବ। ଏହାପରେ କଳସ ଉଠିବ। ସମସ୍ତେ କଳସ ଧରିକି ବସିଛନ୍ତି। ବର୍ତ୍ତମାନ ତାଙ୍କର ମାଙ୍କୁ କେହି ଛାଡ଼ି ନାହାନ୍ତି, ସମସ୍ତେ କୁଣ୍ଡେଇକି ଧରିଛନ୍ତି। ଦେଖନ୍ତୁ, ସମସ୍ତେ କୁଣ୍ଡେଇକି ଧରିଛନ୍ତି ତାଙ୍କ ମାଙ୍କୁ, କେହି ଛାଡ଼ି ନାହାନ୍ତି। ବର୍ତ୍ତମାନ ପବନ ସୁତ ହନୁମାନ ବର୍ତ୍ତମାନ ସମସ୍ତଙ୍କୁ କୃପା କରିଛନ୍ତି। ଥଣ୍ଡା ପବନ ଟିକେ ଟିକେ ବହି ଆସିଲା, ସମସ୍ତଙ୍କ ମନରେ ଉତ୍ସାହ। ଓହ କି ଆରାମ, ଓହ କି ଆରାମ! ଏଭଳି ଆରାମ ପାଏ ପବନ ସୁତ ହନୁମାନ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେ କଳସ ଉଠେଇ ଆଗକୁ ଯିବା ପାଇଁ। ଜୟ ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି। ସମସ୍ତେ ବର୍ତ୍ତମାନ କଳସ ଧରି ଉଠିଲେ। ସମସ୍ତଙ୍କ ହାତରେ କଳସ, କିଏ କାନ୍ଧରେ କିଏ କାଖରେ ବର୍ତ୍ତମାନ ଧରି
रूप धरि सियहि दिखावा।
ଲାଇନ୍ ହେଇ ବର୍ତ୍ତମାନ ଚାଲିବେ। ଦେଖନ୍ତୁ।
जरावा। भीम रूप धरि असुर संहारे, रामचंद्र के काज संवारे। लाए सजीवन लखन जियाए, श्री रघुवीर हरषि उर।
ବର୍ତ୍ତମାନ ଆଗେ ଆଗେ କୀର୍ତ୍ତନ ବାଜା, ତା ପଛେ ପଛେ ଆମର ଚାଲିଛନ୍ତି କଳସ।
सम भाई, सहस बदन तुम्हरो जस गावै।
ବର୍ତ୍ତମାନ ଲାଇନ୍ ହେଇ ସମସ୍ତେ କଳସ ଧରିକି ଚାଲିଛନ୍ତି। କାହାର କାଖରେ, କାହାର କାନ୍ଧରେ ସମସ୍ତେ ଧରିକି ଚାଲିଛନ୍ତି କଳସ। ସମସ୍ତଙ୍କ ହାତରେ କଳସ। ଏଇ କଳସର ପାଣି ବର୍ତ୍ତମାନ ଯାଉଛି ଆମ ହନୁମାନ ମନ୍ଦିର ପ୍ରତିଷ୍ଠାର
ବଡ଼ିକୁ।
जम कुबेर दिगपाल जहाँ ते, कवि को।
ବର୍ତ୍ତମାନ କଳସ ଶୋଭାଯାତ୍ରା ଦେଖନ୍ତୁ, କୀର୍ତ୍ତନ କେମିତି ରଙ୍ଗ ଢଙ୍ଗ ଅନୁସାରେ ନାଚ କରୁଛନ୍ତି। ଓ କି ନାଚ! ଦେଖନ୍ତୁ, ନାଚର ଶୋଭା ଦେଖନ୍ତୁ। କଳସ ଶୋଭାଯାତ୍ରାର ନାଚ। ଏ ଶୋଭାଯାତ୍ରା ନାଚକୁ ଆପଣ କେବେ ଭୁଲି ପାରିବେନି। ଦାସ ସାହି ଭିତରେ ବର୍ତ୍ତମାନ କଳସ ଶୋଭାଯାତ୍ରା ଚାଲିଛି। ଦାସ ସାହିରୁ ପାର ହେଇ ଲୋକମାନେ ନାୟକ ସାହିକି ଯିବେ। ନାୟକ ସାହିରୁ ଯାଇ ସାହୁ ସାହି ମଧ୍ୟରେ ପ୍ରବେଶ କରି ହନୁମାନ ମନ୍ଦିର ପାଖରେ ପ୍ରବେଶ କରିବେ।
अचरज दुर्गम काज
ସମସ୍ତଙ୍କ ମୁହଁରେ ଝାଳ, ସମସ୍ତଙ୍କ ମଥାରେ ଚିନ୍ତା, କଳସ ନେଇ କିପରି ଆମେ ଜାଗାରେ ପହଞ୍ଚେଇବୁ।
राम दुआरे
ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ଚିନ୍ତା ପଡ଼ିଛି, କଳସ ସୁରକ୍ଷିତ ଭାବରେ ଯାଇ କେମିତି ତାଙ୍କ ନିଜ ସ୍ଥାନରେ ପହଞ୍ଚିବ, ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ, କଳସ ନେଇ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା।
लहै बरनउँ रघुबर बिमल जसु
ଦେଖନ୍ତୁ, କଳସ ଶୋଭାଯାତ୍ରାରେ କିଭଳି କୀର୍ତ୍ତନିଆମାନେ ନାଚ କରୁଛନ୍ତି, ଝାଞ୍ଜମାନେ ଝାଞ୍ଜ ପିଟୁଛନ୍ତି, ମର୍ଦ୍ଦଳମାନେ ମର୍ଦ୍ଦଳ ପିଟୁଛନ୍ତି, କଂସ ଘଣ୍ଟା ମାନେ ଘଣ୍ଟା ପିଟୁଛନ୍ତି।
जो दायक फल चार।
ବର୍ତ୍ତମାନ ଆମେ ସାହୁ ସାହି ଛକ ପହଞ୍ଚିଗଲେ।
बुद्धिहीन तनु जानिके सुमिरो पवन कुमार।
ସାହୁ ସାହି ଭିତରେ ବର୍ତ୍ତମାନ ଚାଲିଛି କଳସ ଶୋଭାଯାତ୍ରା। ଏଇ ସାହୁ ସାହି କଳସ ଶୋଭାଯାତ୍ରା ମଧ୍ୟରେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଏକାକାର ହେଇ ଚାଲୁଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ, କଳସ ଯାଇ ପହଞ୍ଚିବ ହନୁମାନ ମନ୍ଦିର ପାଖରେ।
बल बुद्धि विद्या देहु मोहि,
ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟ ନେଇ ଚାଲିଛନ୍ତି। ବର୍ତ୍ତମାନ ଖରାକୁ କେହି ଖାତିର କରୁନାହାନ୍ତି।
हरहु कलेस विकार।
ଶଙ୍ଖ ହୁଳହୁଳି ନାଦରେ ପୃଥିବୀ ଫାଟି ପଡୁଛି। ବର୍ତ୍ତମାନ ସାହୁସାହି, ତାପରେ ସାହୁସାହି ଦାଣ୍ଡରେ ପହଞ୍ଚିବେ। ବର୍ତ୍ତମାନ ନାଗସାହି ଦାଣ୍ଡରେ କଳସ ଶୋଭାଯାତ୍ରା ଚାଲିଅଛି।
जय हनुमान ज्ञान गुण सागर, जय कपीस तिहु लोक उजागर।
ନାଗସାହିରୁ ଶହ ଶହ ସଂଖ୍ୟାରେ ଲୋକେ ବର୍ତ୍ତମାନ କଳସକୁ ପୁଷ୍ପମାଲ୍ୟ ଦେଉଛନ୍ତି।
रामदूत अतुलित बल धामा, अंजनी पुत्र पवन सुत नामा।
ବର୍ତ୍ତମାନ ଦେଖନ୍ତୁ, ଘରର ଲୋକମାନେ, ସ୍ତ୍ରୀ ଲୋକମାନେ ବାହାରି ଆସି ଶଙ୍ଖ ହୁଳହୁଳି ବଜାଉଛନ୍ତି। ବର୍ତ୍ତମାନ କଳସ ଶୋଭାଯାତ୍ରା ଚାଲିଛି। ନାଗସାହି ବର୍ତ୍ତମାନ ଅତିକ୍ରମ କରିଯିବା। ନାଗସାହି ଅତିକ୍ରମ କରିଗଲା ପରେ ବର୍ତ୍ତମାନ ପଡ଼ିବ ସାହୁସାହି। ସେଇ ସାହୁସାହି ଗାଁ ମଧ୍ୟରେ ମଧ୍ୟ ଏଇଭଳି ଶୋଭାଯାତ୍ରା ଚାଲିଥିବ।
महावीर विक्रम बजरंगी, कुमति निवार सुमति के संगी।
ଲୋକମାନେ ଶଙ୍ଖ ହୁଳହୁଳି ମାରୁଥିବେ, ପୁଷ୍ପ ମଧ୍ୟ ପ୍ରଦାନ କରୁଥିବେ।
कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजै, कांधे मूज जनेऊ साजै।
ବର୍ତ୍ତମାନ ଆମେ କଳସର ଶୋଭାଯାତ୍ରା ସାହୁସାହି ମଧ୍ୟକୁ ପ୍ରବେଶ କଲୁ। ବର୍ତ୍ତମାନ ସାହୁସାହିର ପ୍ରଥମ ପାହାଚରେ ଆମେ ଅବତରଣ କଲୁ।
शंकर सुवन केसरी नंदन, तेज प्रताप महाजगवंदन।
ଏହି ଅବତରଣରେ ଆମେ ସାହୁସାହି ମଧ୍ୟରେ ପ୍ରବେଶ କଲେ, ପ୍ରବେଶ ପଥରେ ପହଞ୍ଚିଲେ। ବର୍ତ୍ତମାନ ସାହୁସାହି ମଧ୍ୟକୁ ଆମେ ସମସ୍ତେ ପ୍ରବେଶ କରୁଛେ। ସମସ୍ତ କଳସ ଶୋଭାଯାତ୍ରା ମାନେ ବା ମହିଳା ପୁରୁଷ ବ୍ୟକ୍ତିମାନେ ସମସ୍ତେ ବର୍ତ୍ତମାନ ସାହୁସାହି ମଧ୍ୟକୁ ପ୍ରବେଶ କଲେ।
विद्यावान गुणी अति चातुर, राम काज करिबे को आतुर।
ଦେଖନ୍ତୁ, ଲାଇନ ହେଇକି ସମସ୍ତେ ଚାଲିଛନ୍ତି। ସମସ୍ତଙ୍କ ହାତରେ କଳସୀ। ସମସ୍ତେ ଜୟ ଶ୍ରୀ ବଜରଙ୍ଗ ବାଲିକି ସାଧନା କରି, ଚିନ୍ତା କରି କଳସକୁ ଧରି ଚାଲିଛନ୍ତି, ଆଗେଇ ନେଇ ଚାଲିଛନ୍ତି।
प्रभु चरित्र सुनिबे को रसिया, राम लखन सीता मन बसिया।
ଜଳକୁଣ୍ଡ କେମିତି ଯାଇକି ପହଞ୍ଚିବ ଜୟ ବଜରଙ୍ଗ ବାଲିଙ୍କ ପାଖରେ। ଜୟ ବଜରଙ୍ଗ ବାଲି କି ଜୟ!
सूक्ष्म रूप धरि सियहि दिखावा, बिकट रूप धरि लंक जरावा।
ବଜରଙ୍ଗ ବାଲି କି ଜୟ! ବଜରଙ୍ଗ ବାଲି କି। ବର୍ତ୍ତମାନ ଆମେ ସାହୁସାହିର ମଧ୍ୟସ୍ଥଳରେ ପହଞ୍ଚି ଯାଇଛେ।
भीम रूप धरि असुर संहारे, रामचंद्र के काज सवारे।
ଏ ମଧ୍ୟସ୍ଥଳୀ ଛକରେ ଦେଖନ୍ତୁ, କେମିତି କୀର୍ତ୍ତନ, ବାଜା, ଶଙ୍ଖ ଘୋ ଘୋ ନାଦରେ କମ୍ପି ଉଠୁଛି ସାହୁସାହି ଗଳି। ବର୍ତ୍ତମାନ ସାହୁସାହି ରାସ୍ତାରେ ଚାଲିଛି କଳସର ଶୋଭାଯାତ୍ରା। ଏଇ କଳସର ଶୋଭାଯାତ୍ରାରେ ସମସ୍ତେ ବର୍ତ୍ତମାନ ମଗ୍ନ ଅଛନ୍ତି।
लाए सजीवन लखन जियाए, श्री रघुबीर हरषि उर लाए।
ସମସ୍ତଙ୍କ କାଖରେ କଳସୀ, କାନ୍ଧରେ କଳସୀ, ସମସ୍ତେ କଳସୀ ଧରି ଚାଲିଛନ୍ତି ଜୟ ବଜରଙ୍ଗ ବାଲିଙ୍କ ପାଖକୁ।
रघुपति कीन्ही बहुत बड़ाई, तुम मम प्रिय भरतहि सम भाई।
ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ, ଜୟ ବଜରଙ୍ଗ ବାଲି। ତାଙ୍କ ଶିରରେ ଧରାଯିବ ଏଇ କଳସର ଜଳ।
सहस बदन तुम्हरो जस गावै, अस कहि श्रीपति कंठ लगावै। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जहाँ ते, कवि कोविद कहि सके कहाँ ते।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସାହୁସାହିର ମଙ୍ଗଳା ମନ୍ଦିର ପାଖରେ। ଏଇ ମଙ୍ଗଳା ମନ୍ଦିର ରାସ୍ତାରେ ଆମେ ସମସ୍ତେ ଶୋଭାଯାତ୍ରାରେ ଚାଲିଛେ, କଳସ ଶୋଭାଯାତ୍ରାରେ ଚାଲିଛେ।
तुम उपकार सुग्रीवहि कीन्हा, राम मिलाए राजपद दीन्हा।
ଏଇ କଳସ ଶୋଭାଯାତ୍ରା ଦେଖନ୍ତୁ, ସାହୁସାହିର ସବୁ ଲୋକ ବାହାରକୁ ବାହାରି ଆସିଛନ୍ତି ଏବଂ କଳସକୁ ଦେଖୁଛନ୍ତି। କଳସ ଶୋଭାଯାତ୍ରା କେତେ ସୁନ୍ଦର ଲାଗୁଛି।
तुमरो मंत्र विभीषण माना, लंकेश्वर भय सब जग जाना।
ଆଉ ଯେଉଁମାନେ ଏ କଳସ ଶୋଭାଯାତ୍ରା ଥରେ ଦେଖିବ ନା, ତା ଜୀବନର ସମସ୍ତ ପାପ କ୍ଷୟ ହେଇଯିବ। ସେଥିପାଇଁ ସମସ୍ତେ ରାସ୍ତାକୁ ଆସନ୍ତୁ, କଳସର ଶୋଭାଯାତ୍ରା ଦେଖନ୍ତୁ, ମନ ମଧ୍ୟରେ ଚିନ୍ତା କରନ୍ତୁ, ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି।
जुग सहस्त्र जो जन पर भानु, लील्यो ताहि मधुर फल जानु।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସାହୁସାହି ଆଉ ରାଉତ ସାହିର ଠିକ ମଧ୍ୟସ୍ଥଳରେ।
प्रभु मुद्रिका मेली मुख माही, जलधि लांघ
ଏଠାରେ ଦେଖନ୍ତୁ, କଳସ ଶୋଭାଯାତ୍ରା ବାଜା ପଛରେ କୀର୍ତ୍ତନ ଚାଲିଛି,
राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हारी सरना।
ମଧ୍ୟ ମୋହି ଯାଇଛନ୍ତି।
बरनउँ रघुबर विमल जसु,
ପହଞ୍ଚିବେ ଏ ଖରାକୁ ସେମାନେ
जो दायक फल चार।
ନିଷାଦ ସାହି ଆଉ
बुद्धिहीन तनु जानिके, सुमिरौं पवन कुमार।
କେମିତି ଗାଡ଼ିବାଲା ଅଟକି ଯାଉଛି ଏ
बल बुद्धि विद्या देहु मोहि,
ପାଦୁଆ ସମସ୍ତେ
हरहु कलेस विकार।
ମନରେ ଆଗ୍ରହ। ଦେଖନ୍ତୁ, କଳସ କେମିତି ଧାଡ଼ି ଧାଡ଼ି ହେଇଚାଲିଛି। କାହାର କାଖରେ, କାହାର କାନ୍ଧରେ, କାହାର ମୁଣ୍ଡରେ କଳସ ଚାଲିଛି। କେହି ଏହାକୁ ଭ୍ରୂକ୍ଷେପ ନ କରି ସମସ୍ତେ ଗୋଟିଏ ଲକ୍ଷ୍ୟରେ ଚାଲିଛନ୍ତି, ଯାଇ କଳସ ପହଞ୍ଚିବ ଜୟ ବଜରଙ୍ଗବାଲିଙ୍କ ମନ୍ଦିର ପ୍ରକୃତି।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
କଳସ ଆସି ମନ୍ଦିର ପ୍ରାଙ୍ଗଣରେ ସମସ୍ତଙ୍କ କଳସ ବର୍ତ୍ତମାନ ନନା ନେଉଛନ୍ତି ଚତୁଃପାର୍ଶ୍ୱରେ ସ୍ଥାପନ କରିବା ପାଇଁ। ସ୍ଥାପନ କରିସାରିଲା ପରେ ସମସ୍ତଙ୍କୁ ବିଶେଷ ଅନୁରୋଧ,
महावीर विक्रम बजरंगी, कुमति निवार सुमति के संगी।
ଏଠି ଜଳପାନ କରିବେ। ଜଳପାନ ପରେ ଟିଫିନ ଖାଇବେ ଏବଂ 3 ଦିନ କାଳ ସମସ୍ତେ ଯାଇ
कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजै, कांधे मूज जनेऊ साजै।
ସମସ୍ତଙ୍କ ହାତରୁ କଳସ ନନା ନେଇକି ଚାରିପଟେ
शंकर सुवन केसरी नंदन, तेज प्रताप महाजगवंदन।
ଗରମ ହେଇଯାଉଛି, ସେଥିପାଇଁ ସମସ୍ତେ ସକାଳେ ବସି ପଡ଼ିଲେଣି।
विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिय।